ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ବଲାଙ୍ଗୀରରେ ସ୍କୁଲ ଛୁଟି ଘୋଷଣା କଲା ଶିକ୍ଷା ବିଭାଗ। ଉପକୂଳ ଓଡ଼ିଶାରେ ପାରଦ 35ରୁ 36 ଡିଗ୍ରୀ ସେଲସିୟସ୍। ଆଭ୍ୟନ୍ତରୀଣ ଓଡ଼ିଶାର କଥା ନ କହିବା ଭଲ। ସକାଳ 10ଟାରେ ଘରୁ ବାହାରିବା ବି ମୁସ୍କିଲ ହୋଇଯାଉଛି। ଏଭଳି ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବଲାଙ୍ଗୀରର ସମସ୍ତ ସ୍କୁଲ ଛୁଟି ଘୋଷଣା କଲା ଶିକ୍ଷା ବିଭାଗ। ଆସନ୍ତା 18ରୁ 21 ତାରିଖ ଯାଏ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଥିବା ବେଳେ ଆଗକୁ ପରିସ୍ଥିତି ଦେଖି ଖରା ଛୁଟି ବଢ଼ିବା ନେଇ ନିଷ୍ପତ୍ତି ନେବ ପ୍ରଶାସନ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅସହ୍ୟ ହେଉଛି, ସେଠାରେ ପିଲାମାନଙ୍କ ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରଭାବ ଲାଗି ରହିବ। ଦିନକ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି। ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଲୋକେ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ଗଣଶିକ୍ଷା ବିଭାଗ କହିଛି, ସମସ୍ତ ଜିଲ୍ଲାରେ ତାପମାତ୍ରା ସମାନ ରୁହେନି। କେତେକ ଅଞ୍ଚଳରେ ତାପମାତ୍ରା ଅଧିକ ବଢ଼ୁଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ତାପମାତ୍ରା ମଧ୍ୟ ସାମାନ୍ୟ କମ୍ ରହୁଛି। ତେଣୁ ସମସ୍ତ ଜିଲ୍ଲା ପାଇଁ ଏକ ସମାନ ନିଷ୍ପତ୍ତି ନେବା ପରିବର୍ତ୍ତେ ଜିଲ୍ଲାଭିତ୍ତିକ ଭାବେ ନିଷ୍ପତ୍ତି ନିଆଯିବ।